ମୁର୍ଗା ମହାଦେବ ମନ୍ଦିରକୁ ଆମେ ଏବେ ଯାଉଛୁ। ପାହାଡ଼ ତଳେ ମନ୍ଦିର, ମନ୍ଦିର ପାଖରେ ୱାଟରଫଲ୍। ବାহ, କି ସୁନ୍ଦର! ମନକୁ ପୁରା ବିଭୋର କରୁଛି। ଘଞ୍ଚ ଜଙ୍ଗଲ, ପାହାଡ଼ ଭିତରେ ମନ୍ଦିର, ୱାଟରଫଲ୍। ଆସିଗଲା ମୁର୍ଗା ମହାଦେବ ମନ୍ଦିର। ମୁର୍ଗା ମହାଦେବ ମନ୍ଦିର। ମନ୍ଦିର ପୂର୍ବରୁ ଗୋଟେ ଓସ୍ତ ଗଛ। ଓସ୍ତ ଗଛ ଏଇଠି ଅଛି। ଓସ୍ତ ଗଛ ଏଣ୍ଟ୍ରାନ୍ସ। ଆମେ ଏବେ ଯାଉଛୁ ମୁର୍ଗା ମହାଦେବ। ୱାଟରଫଲ୍। ଏଇଠି ଯେଉଁମାନେ ମାନସିକ କରନ୍ତି, ମାନସିକ ନଡ଼ିଆ ସବୁ ଏଇଠି ବାନ୍ଧନ୍ତି। ୱାଟରଫଲ୍, ୱାଟରଫଲ୍ ଉପରେ ମନ୍ଦିର।
ଏଇଟା ହେଉଛି ସେଇ ମୁର୍ଗା ମହାଦେବ ପାଖରେ ଥିବା ୱାଟରଫଲ୍। ଦେଖନ୍ତୁ, ମନ୍ଦିରକୁ ଲାଗିକି ଏଇ ୱାଟରଫଲ୍। ମନ୍ଦିରରେ ଶିବଙ୍କ ଉପରେ, ଶିବ ମୁର୍ଗା ମହାଦେବଙ୍କ ଉପରେ ଯେଉଁ ପାଣି ପଡ଼େ, ଏଇ ୱାଟରଫଲ୍ ହିଁ ଯାଇକି ପାଣି ପଡ଼େ। ବର୍ତ୍ତମାନ ମୁର୍ଗା ମହାଦେବ ମନ୍ଦିର ଗେଟ୍ ସାମ୍ନାରେ ଆମେମାନେ ପହଞ୍ଚି ଯାଇଛୁ। ଆମେମାନେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଖଣିଜ ସମ୍ପଦ ଥିବା ପାହାଡ଼ଟିକୁ ଦେଖାଉଛୁ, ଯେଉଁଠୁ ମାଇନ୍ସ ଖୋଳା ଚାଲେ।
ଆମେ ଏବେ ପହଞ୍ଚିଗଲୁ ମୁର୍ଗା ମହାଦେବ ବଡ଼ବିଲରେ ଅଛି।
ଆଉ ସେଇ ମାଇନ୍ସ ଖୋଳିବା ପାହାଡ଼ ପାଖରେ ମଧ୍ୟ ଏଇ ମୁର୍ଗା ମହାଦେବ ମନ୍ଦିରଟି ଅବସ୍ଥିତ। ଏହା ପାଖରେ ମଧ୍ୟ ଗୋଟେ ୱାଟରଫଲ୍ ଅଛି। ବର୍ତ୍ତମାନ ଆମେମାନେ ମୁର୍ଗା ମହାଦେବ ମନ୍ଦିର ପାଖକୁ ଯାଉଛୁ।
ଖୋଲୁନାହାନ୍ତି, ଅଛି ପିନ୍ଧିଛନ୍ତି ସେଟା ଆଗରେ ଖୋଲିବା ଆଉ।
ଏମିତି ପାହାଚରେ ତଳକୁ ଓହ୍ଲାଇ ଓହ୍ଲାଇ ଯିବାକୁ ପଡ଼ିବ।
ମୁର୍ଗା ମହାଦେବ ତଳକୁ ଯାଉଛୁ।
ମୁର୍ଗା ମହାଦେବ ମନ୍ଦିର ସାଇଡ଼ରେ ୱାଟରଫଲ୍
ପାହାଚ ସବୁ ଅଛି। ସମସ୍ତେ କହିଲେ ଜୋତା ଖୋଲିବାକୁ, ମୁଁ କହିଲି ନାହିଁ, ଜୋତା ଖୋଲିବାନି। ଜୋତା ଖୋଲିବା, ଏଠି ବହୁତ ବାଟ ଚାଲିବାକୁ ପଡ଼ିବ। ଜୋତା ଖୋଲିଲେ ଚାଲିକି ଯାଇପାରିବାନି। ମନ୍ଦିର ପାଖରେ ଜୋତା ଖୋଲିଦେବା। ଦେଖନ୍ତୁ, ପୁରା ଖଣି ଖଣି ପାହାଡ଼। ଦେଖନ୍ତୁ, ଏଇଠି ପୁରା ଖଣି ପାହାଡ଼, ପାହାଡ଼ର ଖଣି, ଖଣି ତଳେ ମୁର୍ଗା ମହାଦେବ ମନ୍ଦିର। ଏଇଠି କ'ଣ ମନ୍ଦିର ପାଇଁ କ'ଣ ଟିକଟ? ଆଚ୍ଛା, ଜଣଙ୍କା କେତେ ପଇସା?
10 ଟଙ୍କା ଗୋଟେ ପିଲା।
ଗୋଟେ ପିଲା 10 ଟଙ୍କା। ଆମେ 1, 2, 3, 4, 5 ଜଣ।
ଆମ ଗୋଟେ ପ୍ରସାଦୀ ପାଇଁ ଗୋଟେ ପ୍ରସାଦୀ ପାଇଁ ବୁଝିପାରିଲେ, 10 ଟଙ୍କା ଗୋଟେ ଡଲାର ହେଲା, ବୁଝିପାରିଲେ?
10 ଟଙ୍କା। ଓ, ଗୋଟେ ଡଲାର 10 ଟଙ୍କା। ଆଚ୍ଛା, 10 ଟଙ୍କା ଦେବାକୁ ପଡ଼ିବ ମନ୍ଦିର ଯିବାକୁ। ଭିତରେ ଆଲାଉ ନାହିଁ। ଆଚ୍ଛା, ହଉ, ହଁ।
ମୁର୍ଗା ମହାଦେବ ମନ୍ଦିର ଯିବା ବାଟରେ ଏହିସବୁ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ। କେନ୍ଦୁଝର ବଡ଼ବିଲ ରାସ୍ତାରେ ବଡ଼ବିଲ ଯିବା ବାଟରେ ଏଇ ମୁର୍ଗା ମହାଦେବ ମନ୍ଦିରଟି ପଡ଼େ। ଏଠି କେବଳ ପ୍ରାକୃତିକ।